ହୁଇସ୍କି ବୋତଲ ଖୋଲିଛି।
ଦେଖନ୍ତୁ ବଜାର ହେଲା କି ଲୋକ ଫୋକ ପୁରା ବାଇଆ ଲୋକ। ଜଗନ୍ନାଥ ସାଙ୍ଗମାନେ, ମୋର ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ହେଉଛି ଭସାଣି, ତ ଚାଲନ୍ତୁ ଯିବା। ଭସାଣି ଆମ କଟକରେ କେମିତି ସବୁ ହୁଏ ଆଉ କେମିତି ସବୁ ଡିଜେ ବି, ଚାଲନ୍ତୁ ଯିବା, ଆପଣମାନଙ୍କୁ ସବୁ ଦେଖେଇବି। ଆଜି ହେଉଛି ଲାଷ୍ଟ ଦିନ ମାଆଙ୍କୁ ଦେଖିବାକୁ। ଚାଲନ୍ତୁ ଯିବା, ମାଆଙ୍କୁ ଦେଖିବା, ଭଲ ଭଲ ଡିଜେ ବି ଦେଖିବା। ଚାଲନ୍ତୁ ଯାଇକି ଆପଣମାନଙ୍କୁ ସମସ୍ତଙ୍କୁ ସବୁ ଦେଖେଇବି। ଭସାଣି ନ ଦେଖୁ ଦେଖୁ ଆଗ ଚାଲ ଟିକେ ବୁଲିଦେବା। ଆମର ସବୁ କ'ଣ ସବୁ ବେପାର ହେଉଛି ଦେଖିବା।
20 ଟଙ୍କାରେ ପାଇବେ ବିଭିନ୍ନ ପ୍ରକାର ଷ୍ଟିକର ବୁକ୍ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ରେଡ଼ିୟମ ପାଇବେ ମାତ୍ର 20 ଟଙ୍କା।
ଦୁନିଆ ପ୍ରକାର ଭିଡ଼ ପୁରା। ଭିଡ଼ ଦେଖୁଛନ୍ତି ନା? କାହିଁକିନା ଜାଗା ନାହିଁ ନା, ସେଥିପାଇଁ ବହୁତ ଭିଡ଼ ହେଉଛି। ଛୋଟ ଛୁଆ ପୁରା ନାଚିକି ଉଠେଇ ଦେଉଛନ୍ତି। ପୁରା ବାହାର ଲୋକ ଆସିକି ପୁରା ଫୁଲ କରିଦେଉଛନ୍ତି। ଆମେ ତ ଛୋଟ ଛୁଆ ହେଇକି ଆଉ ନାହିଁ, ସବୁ ଦେଖିଦେବା, ଦେଖି ଦେଖି ହାଲକା ହାଲକା ଦେଖିବା। ଆମ ମେନ୍ ହେଉଛି ମାଆଙ୍କର ଭସାଣି। ଭସାଣି ଦେଖିବା, ତାପରେ ଯେତିକ ଡିଜେ ଫିଜେ ଅଛି ସବୁ ଦେଖିବା, ବ୍ୟାଣ୍ଡ ପାର୍ଟି ଦେଖିବା। ଚାଲନ୍ତୁ, ଆପଣମାନଙ୍କୁ ହାଲକା ହାଲକା ଦେଖେଇ ଦେଉଛି, ସବୁ ଦେଖେଇ ଦେଉଛି। ତାପରେ ସବୁ ବନ୍ଦ ହେଇଗଲା, ଲୋକ ସବୁ ଓହ୍ଲେଇବେ। ସବୁ ଡୁପ୍ଲିକେଟ୍ ୱାଚ୍। ଏ ୱାଚ୍ କେତେ ଲେଖା ଭାଇ? ଏ ୱାଚ୍ କେତେ ଲେଖା? 160 ଟଙ୍କା। ଆପେଲର ୱାଚ୍ ଦେଖୁନ, 160 ଟଙ୍କା। ଆଉ ଇଏ ସବୁ କ'ଣ ଲେଖା? ଇଏ କ'ଣ ଆପେଲର? ଏଇଟା କେଉଁ ୱାଚ୍ଟା? Screen touch. ଭାଇ ଆମର ବିକୁଛନ୍ତି 160 ଲେଖା। ଦେଖନ୍ତୁ, 10 ଟଙ୍କା 5 ଟଙ୍କା ଗ୍ଲାସ୍ ଯାହା ନେବେ। ପୁଣି ଚକ୍ରି ଚାଲିଲା। ବସିବାକୁ ଇଚ୍ଛା ଯେ ଏଇ ଯେଉଁ ଦୁର୍ଘଟଣା ଏବେ ହେଇଛି ତ ବସିବାକୁ ଡର ଲାଗୁଛି। ମାନେ ଆଜି କି ଭିଡ଼ ଦେଖୁଛନ୍ତି ଷ୍ଟାଣ୍ଡ, ବୋପାଲୋ, କେତେ ସାରା ଲୋକ ଆସିଛନ୍ତି ଦେଖୁଥିବେ। ଗାଡ଼ି ଷ୍ଟାଣ୍ଡ ଦେଖନ୍ତୁ। କଟକ କହିଲେ ଆମର ଫେମସ୍ ଜାଣିଥିବେ। ଲୋକ ବି ଦେଖନ୍ତୁ କେତେ ସବୁ ଇଏ। ଆମ ଡାଗୁଆଦା ବି ଆସିଛନ୍ତି। ଡାଗୁଆଦା ପୁରା ଖାଲି କହୁଛନ୍ତି, ଆ କେତେ ଭିଡ଼, ଏତେ ଭିଡ଼ ହେଇନଥିବେ। କାହିଁକିନା କଟକ କହିଲେ ସବୁଠୁ ଅଧିକ ଭିଡ଼। ଦେଖନ୍ତୁ କେତେ ସାରା ଲୋକ। ଆସୁ ଆସୁ ଭୋକ କଲା, ଟିକେ ଖାଇନଥିଲି ତ ଗୁପଚୁପ ଟିକେ ଖାଇଦେବା ଭାଇଙ୍କ ପାଖରୁ। ତ ଗୁପଚୁପ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଭାଇ, ଟିକେ ବାଦାମ ଫାଦାମ ପକେଇ ଦେଉନ। ଆଉ ଗୋଟେ ଦେଲ, ଟିକେ ଟେଷ୍ଟ କରିବା। ଟେଷ୍ଟ କରିବା କେମିତି ସବୁ ଟେଷ୍ଟ ଦେଖିବା ଭାଇଙ୍କ ପାଖରେ। ବସୁ ବସୁ ଦେଖିଲେ ଆଉ ଟିକେ ଭୋକ କଲା। ବଢ଼ିଆ ଟେଷ୍ଟ ଲାଗୁଛି। ଟିକେ ଖଟା ପାଣିଟା ଟିକେ ବହୁତ ଲୁଣ ହେଇଯାଇଛି, ଚଳିବ। ଚାଲନ୍ତୁ ଭିତରକୁ ଯିବା, ଆପଣମାନଙ୍କୁ ସବୁ ଦେଖେଇବି। ମାନେ ଏ ଛୁଆ କେତେ କଷ୍ଟ କରୁଛି ଦେଖନ୍ତୁ। ଆମେ ଛାତ ଉପରେ ଚଢ଼ିଲେ ବି ଡର ଲାଗିବ। ଦେଖନ୍ତୁ କେତେ କଷ୍ଟ କରୁଛି ଦଉଡ଼ି ଉପରେ ଚଢ଼ିକି। ଦେଖନ୍ତୁ କେତେ କଷ୍ଟ କରୁଛି, ଦେଖନ୍ତୁ କେତେ କଷ୍ଟ କରୁଛି। ମାନେ ବହୁତ କଷ୍ଟ କରୁଛି। କେତେ ଲୋକ ଠିଆ ହେଇ ଦେଖୁଛନ୍ତି। ତାଙ୍କ ଭିତରୁ କେତେ ଲୋକ କ'ଣ ସାହାଯ୍ୟ କରୁଛନ୍ତି ମୁଁ ଜାଣିନି। ତ ଯିଏ ସାହାଯ୍ୟ କରିବା କଥା ସେ କରିବ। ଚାଲନ୍ତୁ, ଆହୁରି ଯିବା ଆଗକୁ, ଦେଖେଇବି ଆପଣମାନଙ୍କୁ। ମାନେ ଛୁଆଟା କେତେ କଷ୍ଟ କରୁଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଭଳିଆ ଛୁଆଙ୍କୁ ଯଦି ଆପଣମାନେ କିଛି ସାହାଯ୍ୟ ନ କରିବେ ତ ଦେଖନ୍ତୁ କେତେ କଷ୍ଟ କରୁଛି। ଦେଖିବା ଲାଇଟିଂ ବେଲୁନ କ'ଣ। ମାଉସୀ, ଏଗୁଡ଼ା କ'ଣ କେତେ ଆସୁଛି? ଏଗୁଡ଼ା କ'ଣ କେତେ ଆସୁଛି? କେତେ? 120। ଗୋଟେ 120 ଲେଖା। ଭଲ ଲାଗୁଛି ଲାଇଟିଂର, ଭଲ ଲାଗୁଛି ଲାଇଟିଂର।
ଦେଖନ୍ତୁ, ସବୁ ଲାଗୁଛି, ଏଗୁଡ଼ା ସବୁ ବଢ଼ିଆ ଲାଗୁଛି। ତ ଆହୁରି ଆଗକୁ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଏସବୁ କୁଲା ଫୁଲା ସବୁ ପ୍ରକାର ଜିନିଷ ବିକ୍ରି ହେଉଛି, ମାନେ ସବୁ ଲେଡ଼ିଜ୍ଙ୍କ ପାଇଁ ସବୁ ଜିନିଷ ସବୁ ବିକ୍ରି ହେଉଛି। ଦେଖନ୍ତୁ ମାଉସୀ, ଝାଡ଼ୁ ଗୁଡ଼ା କ'ଣ କେତେ ରେଟ୍ ଆସୁଛି? 35 କହୁଛନ୍ତି, ଯୋଡ଼ାଇ 60। ଆଉ ଫୁଲ ଚାଙ୍ଗୁଡ଼ି ଗୁଡ଼ା କ'ଣ କେତେ ଆସୁଛି? ଏଇ ଫୁଲ ଚିଙ୍ଗୁଡ଼ି ଗୁଡ଼ା ଏଗୁଡ଼ା ମାନେ ଅଳ୍ପ ବାଟ ବୁଲିଛୁ, ଝାଳରେ କ'ଣ ହେଇଗଲାଣି ମଣିଷ। ଆହୁରି ଅଛି ମେନ୍ ମେନ୍ ଜିନିଷ ଦେଖା ହେଇନି ଆପଣମାନଙ୍କୁ। ମାନେ ଲୋକ ଯେ ହାଉ ଯାଉ ଲୋକ, କେତେ ଲୋକ ଦେଖୁଛନ୍ତି ନା, ପୁରା ଜାଗର ଯାତ୍ରା। ଭାବୁଥିଲି ଆଜି ଆସିବିନି, କାହିଁକିନା ଟିକେ ଭ୍ଲଗ୍ କରିବା ପାଇଁ ମୁଁ ଆସିବାକୁ ପଡ଼ିବ, କାହିଁକିନା ଆପଣମାନେ ଯେଉଁମାନେ ଦେଖୁନଥିବେ କଟକ ଭସାଣି, ତ ସେଥିପାଇଁ ମୁଁ ଆସିଲି ଆପଣମାନଙ୍କୁ ଦେଖିବା ପାଇଁ ସବୁ ଆସିଲି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ସବୁ କିଛି, ଆହୁରି ଦେଖେଇବି କିଛି। ଚାଲନ୍ତୁ, ଆଗକୁ ଚାଲନ୍ତୁ। ଜଗନ୍ନାଥ ଥିବା ଆମର ସାପ ଚଲାଉଛନ୍ତି ଭାଇ ମୁଣ୍ଡରେ, ଦେଖନ୍ତୁ କେମିତି ଚାଲୁଛି, ବଢ଼ିଆ ଲାଗୁଛି। ଏ ଭାଇ, କ'ଣ କେତେ ସବୁ ରେଟ୍ ଆସୁଛି? 20 ଟଙ୍କା। ଛୋଟ ଛୁଆଙ୍କ ପାଇଁ ଦେଖନ୍ତୁ, ବଢ଼ିଆ ଲାଗୁଛି, ବଢ଼ିଆ ବି ଲାଗୁଛି। ଏତେ ଭିଡ଼ ଅଛି ଯେ ଭୟଙ୍କର ଭିଡ଼, ମାନେ କହିହେବନି କେତେ ଭିଡ଼ ଦେଖୁଛନ୍ତି ନା। ତ ଆହୁରି ବହୁତ କିଛି ଦେଖେଇବାର ଅଛି ଆମର, ହେଇନି କିଛି ଭିଡ଼ିଓ। କାହିଁକିନା ମୋର ଝାଳ ଫାଳ ବାହାରି ପୁରା ମୁଣ୍ଡ ଖରାପ ହେଇଗଲାଣି। ମୋ ସାଙ୍ଗସାଥି ଡାକୁଥିଲେ, କହିଲେ ଆସ ଯିବା। ମୁଁ କହିଲି ନାଇଁ, ଆଜି ଟିକେ ଭ୍ଲଗ୍ ଫ୍ଲଗ୍ କରିବି। ଅଛନ୍ତି ସବୁ, ଟିକେ ଭ୍ଲଗ୍ ଫ୍ଲଗ୍ କରିସାରିଲା ପରେ ଯିବି। ଚାଲନ୍ତୁ ଯିବା, ଆପଣମାନଙ୍କୁ ଟିକେ ଦେଖେଇ ସାରିଲା ପରେ, ଆପଣମାନେ ତ ଦେଖିଥିବେ ସବୁ କଥା। ଚାଲନ୍ତୁ, ଦେଖେଇ ସାରିଲା ପରେ ଆପଣମାନଙ୍କୁ ସବୁ ତ ମୁଁ ଟିକେ ଇଏ କରିବି। ଦେଖନ୍ତୁ, ମୋର ଟିକେ ଶୁଖୁଆ ଫେମସ୍, ତ ଶୁଖୁଆ ଟିକେ ଦେଖିବା କ'ଣ କରିଥିଲେ ସବୁ ରେଟ୍। ମାଉସୀ, ଚୁଙ୍ଗୁଡ଼ି ଶୁଖୁଆ କ'ଣ ରେଟ୍? ଦେଖନ୍ତୁ, କୋଉଟା ଭଲ ହବ ସବୁଠୁ? ସବୁ ଭଲ ହବ ଚୁଙ୍ଗୁଡ଼ି, ମାନେ ସବୁ ଭଲ ହବ। ଦେଖନ୍ତୁ, ଆଉ ଗୋଟାଏ ରେଟ୍ କାହିଁ କରୁନାହାନ୍ତି? ସବୁ ଭଲ ମାଉସୀ କହୁଛନ୍ତି ଆଜ୍ଞା। ସବୁଠୁ ଏ ଚିଙ୍ଗୁଡ଼ିଟା ଭଲ, କାହିଁକିନା ସବୁ ଟିକେ ରାଇତା ଫାଇତା କରିବାକୁ ଏଇଟା ଭଲ, କାହିଁକିନା ମୋର ଶୁଖୁଆ ସବୁବେଳେ ଫେମସ୍। ଦେଖନ୍ତୁ, ଦେଖନ୍ତୁ, ଏଇଟା କି ଶୁଖୁଆ ମାଉସୀ? ଖଣତା। ଏଇଟା ମରୁଆ। ଏଇଟା ମାଉସୀ, ଏଟା ଇଲିଶି। ତା ଇଲିଶି କ'ଣ କେତେ ସେଟା ଆସୁଛି? 800 ଟଙ୍କା କିଲୋ। 800 ଟଙ୍କା କିଲୋ ଇଲିଶି। ଦେଖନ୍ତୁ। ନା, ଜିଅନ୍ତା ରହିଲାଣି 1700 ଟଙ୍କା କିଲୋ। ଆଉ ଚାଲନ୍ତୁ, ଆଇଲା ପରେ ସବୁ ପରିବା କଟା ମେସିନ୍ ଭାଇ କ'ଣ ଆଣିଛନ୍ତି ଆମର, ଦେଖିବା। ଭାଇ, କ'ଣ ସବୁ କରୁଛ ଦେଖିବ? କ'ଣ ଏଇଟା, କ'ଣ ଏଇଟା?
ପରିବା କଟା, ପରିବା କଟା।
କେମିତି ସବୁ କଟା ହଉଛି ଟିକେ ଦେଖିବେ ଭାଇ। ଦେଖନ୍ତୁ।
ପରେଇ ଦେବି, ଜାଗି ଦେବି, ଚକି ହେଇଯିବ, ଡବଲ ପରେ ଦେବି।
ଡବଲ କଟା ଯିବ। ଦେଖନ୍ତୁ କେମିତି କ'ଣ ଭାଇ କରୁଛନ୍ତି ଏସବୁ। ଭାଇ, କ'ଣ କେତେ ରେଟ୍ ଲାଗୁଛି ଏଇଟା?
ବରବଟି ଭାଜା, କୁନ୍ଦୁରି ଭାଜା, ବିନ୍ସ ଭାଜା।
କୁନ୍ଦୁରି ପତ୍ର ଫତ୍ର ସବୁ ହେଇଯିବ।
ଆଲୁ ଶାଗ, ପାଲକ ଶାଗ, ମୁଲି ଶାଗ, ଲାଲ ଶାଗ।
ଏଇଟା କେତେ କ'ଣ ଆସୁଛି?
100 ଟଙ୍କା।
ଆଉ 100 ଟଙ୍କା କିଛି ଖରାପ ହେଇନି, ବଢ଼ିଆ ହେଇଛି ଜିନିଷଟା। 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ କରିଦେଇଥିବେ, ବଢ଼ିଆ ଜିନିଷଟା ଏଇଟା। ସବୁ ପ୍ରକାର କାଟି ପାରିବେ, କାହିଁକିନା ଯେଉଁ ଆପଣମାନେ ପନିକିରେ କାଟୁଛନ୍ତି ତ ଏଇଟା ବଢ଼ିଆ ହବ। ବଢ଼ିଆ ହବନି ଏଇଟା ଦାଦା? ଦାଦା, ଭଲ ହବନି ଏଇଟା? ଗୋଟେ ନେବାକୁ ଆମର ବହୁତ ଇଚ୍ଛା, ନେଇକି ଯିବି ହିଁ। ବୋଉ କହୁଥିଲା ଗୋଟେ ନେବାକୁ, ଆମର ଯେଉଁ ନଡ଼ିଆ କୋରା ନେବାକୁ କହିଥିଲା। ଟିକେ ଦେଖିବା ନଡ଼ିଆ କୋରା ଅଛି ନା ନାହିଁ ସବୁ। ଟିକେ ଭାଇ ସାଇଡ଼୍ ଦେବେ। ଏ ଯେଉଁ ନଡ଼ିଆ କୋରା ଗୁଡ଼ା କେତେ କ'ଣ ଆସୁଛି ଏଇଟା ଭାଇ? 130 ଟଙ୍କା। ଦେଖନ୍ତୁ, ଏଇ ସବୁ ଆମର ପନିକି ଫନିକି ଯାହା ନେବେ ସବୁ କ'ଣ। ଏଇଟା ଭାଇ କ'ଣ କେତେ ଆସୁଛି ଏଇଟା ଭାଇ? ଏଇଟା ଗାଡ଼ି ଚେନ୍ଟା 140 ଟଙ୍କା। ଭଲ ଲାଗୁଛି ବି, ଭଲ ଲାଗୁଛି, ବଟ୍ ରେଟ୍ ଅଧିକ, କାହିଁକିନା ଆମ କଲେଜ ଛକରେ ସବୁ ଏଗୁଡ଼ା ବିକ୍ରି ହେଉଛି। ଏଠୁ ଖାଲି ନାଁକୁ ଖାଲି ଏମାନେ ଅଧିକ ଅଧିକ ରେଟ୍ କରୁଛନ୍ତି। ନିଅନ୍ତୁ, ସବୁ କମେଇକି ନେଲେ ହିଁ ହେବ, କାହିଁକିନା 10 ଟଙ୍କା ଜିନିଷ ଯଦି ତୁମେ 50 ଟଙ୍କା କହିବ, ସିଏ ଲୋକ ନେବେ କେମିତି? ତାଙ୍କ ବଜେଟ୍ ହିସାବରେ ନେବେ ନା, ସେଥିପାଇଁ।
ମାନେ ବହୁତ ରେଟ୍ କହୁଛନ୍ତି। ଯେତିକି ନେବା କଥା ସେତିକି ମାନେ ନ କହିକି ଅଧିକ କହୁଛନ୍ତି। ଚାଲନ୍ତୁ ଆଗକୁ ଯିବା, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବି ଆପଣମାନଙ୍କୁ। ଚାଲନ୍ତୁ ନନ୍ଦୀକି ଦେଖିବା। ଭାଇ, ଏ ଯୋଉ ନନ୍ଦୀଟା କ'ଣ କେତେ ଆସୁଛି? ଦେଖନ୍ତୁ କେମିତି ହେଇଛି ନନ୍ଦୀଟା, ବଢ଼ିଆ ଲାଗୁଛି। ଭାଇ, ଏଇଟା କ'ଣ କେତେ ଆସୁଛି? 140। ଏଇଟା ଶଙ୍ଖର ନା ଚେନାମର? ଏଇଟା ବଢ଼ିଆ ଲାଗୁଛି ବି ଏଇଟା। ଚାଲନ୍ତୁ ଆହୁରି ଯିବା ଆଗକୁ ଦେଖିବା। ମାନେ ଏତେ ସାରା ଭିଡ଼ ଯେ କୁହନି କୁହନି। ଭଷାଣି ଟିକେ ଦେଖିବି ବୋଲି ପ୍ରଭୁଙ୍କୁ ବୁଲି ବୁଲି ଆସିବ 5 କିଲୋମିଟର ଏକ୍ସଟ୍ରା ପଡ଼ିଲା। କ'ଣ କରିବା? ଆଉ ଭିଡ଼ ଯେ ଆପଣମାନେ ଦେଖିକି କହିବେ ନାଇଁ କି ଭିଡ଼, ମାନେ କୋଟି କୋଟି ଲୋକ ଯେମିତି କୁହନ୍ତି ସେମିତି। ଦେଖନ୍ତୁ ଲୋକ ଫୋକ ପୁରା ବାଇଆ ଲୋକ, ମାନେ ଜାଗା ପାଇବନି, ଏତେ ସାରା ଲୋକ ମାଆଙ୍କୁ ଦେଖିବା ପାଇଁ। ଏତେ ଲୋକ ଦେଖୁଛନ୍ତି ନା, ବହୁତ ସାରା ଲୋକ। ଚାଲନ୍ତୁ ତଥାପି ଯିବା ଦେଖିବା, ସବୁ ଲାଇନ୍ ଲାଗିଛି ମାଆଙ୍କର, ଯିବା ଦେଖିବା। ଚାଲନ୍ତୁ। ଭଷାଣି ଦେଖିବେ ବୋଲି କେତେ ସାରା ଲୋକ ବସିଛନ୍ତି ଭିତରେ ସେ କର ମାନଙ୍କରେ। ବାବାରେ, କେତେ ଲୋକ ଦେଖୁଥିବେ। ଦେଖନ୍ତୁ ମାନେ କେତେ ସାରା ଲୋକ ରହିଛନ୍ତି, ଦେଖୁଥିବେ କୋଟି କୋଟି ଲୋକ। ମାନେ କି ଲୋକ, ମାନେ ବିଶ୍ୱାସ କରିବେନି, ମାନେ ଅଗଣିତ ଲୋକ। ଦେଖନ୍ତୁ ଏତେ ସାରା ଲୋକ। ଚାଲନ୍ତୁ ଯିବା। ମା ସେଠି ପଡ଼ିଲେଣି, ଆଉ ଯାଇପାରୁନାହାନ୍ତି, ଏତେ ସାରା ବାଟ ଯେ କୁହନି କୁହନି। ଡୋଜର ଭାଇ ବି ସେଠି ରହିଛନ୍ତି, ପ୍ରଭୁ ପଡ଼ିବ ବି, ଦେଖିବା ଚାଲନ୍ତୁ। ଏତେ ସାରା ଲୋକ, ଭିତରେ କିଛି ଯାଇ ହଉନି। ଯିବା ଟିକେ ଭିତରେ ପଶି ଦେଖିଦେବା।
ଆମର ଟେଣ୍ଟ ଆଗରୁ ଜାଗା ଫାଙ୍କା କର, ଫାଙ୍କା କର।
ଏତେ ଭିଡ଼ରେ ମାଆଙ୍କୁ ପକେଇ ଦେବେନି।
ଖାଲି କର ଏଠି।
ଦୁର୍ଗା ପୂଜା ଦୁର୍ଗା ପୂଜା କରୁଥିଲେ, ମା ଆଜି ସରିଗଲା ଦୁର୍ଗା ପୂଜା।
ଦୋକାନୀ ସବୁ ପଳେଇଲେଣି, ବହୁତ ବହୁତ ପଳେଇଲେଣି, ଆଉ ଗୋଟେ ଅଧେ ଯୋଉ ଅଛନ୍ତି, ଏ ସେ ବେଲୁନ ବାଲା ତାଙ୍କୁ ବାହାର କର। ଫାଙ୍କା କର।
ତାଙ୍କ ମୁହଁ କେମିତି ଶୁଖିଯାଇଛି। ଆସିଥିଲେ 10 ଦିନ ପାଇଁ, ଆହୁରି କେତେ ମେଢ଼ ପଡ଼ିଗଲାଣି। ଯିବା ଟିକେ ଭିତରକୁ ଦେଖିବା କେତେ କ'ଣ ସବୁ ମେଢ଼ ପଡ଼ିଲାଣି। ଏତେ ଭିଡ଼ରେ ଯାଇ ହଉନି ଭିତରକୁ। ଦେଖିବା, କେତେ ସାରା ମେଢ଼ ସବୁ ପଡ଼ିଲାଣି। ଟିକେ ସାଇଡ଼ରେ ଯାଇ ଏତେ ସାରା ମେଢ଼ ପଡ଼ିଗଲାଣି। ତ ଦେଖି ହଉନି। ଦେଖନ୍ତୁ ପଡ଼ିଗଲାଣି ଦୁନିଆ ମେଢ଼, ବହୁତ ସାରା ମେଢ଼ ବି ପଡ଼ିଗଲାଣି। ଜେସିବି କାଢୁଛି ଦେଖନ୍ତୁ। ମା ବି ଗୋଟେ ପଡ଼ିବେ ଏଇକା ମା। ଦେଖୁଛନ୍ତି ହେଲେ ଆଗ ରାବଣ ଭାଇକି ଜଷ୍ଟ ଦେଖନ୍ତୁ ପକେଇବ ଏଇକା, ଟିକେ ନେଇକି ଆସିଲେ ପାଣି ପ୍ରଭୁ ଯିବେ। କାହିଁକିନା ମେଲ୍ଟ ହେଲା ପରେ ପଡ଼ୁଛନ୍ତି ପ୍ରଭୁ।
બંદા પેલો ગામ બોલાને પેલો ફોન માટી જાણતા રસ્તો.
ସିଂହଙ୍କୁ ବି ସିଂହ ଭାଇଙ୍କି ନେଇକି ଆସିଲେ। ପଡ଼ିଲେ। ଆସିଲେ ମା ଆସିଲେ ଅବି। ଦେଖନ୍ତୁ ଦୁର୍ଗା ମା ଆଜି ପୁଣି ଭଷାଣି ହେଲେ, ଆଉ ଆର ବର୍ଷ ପୁଣି ଆସିବେ। କ'ଣ କହିଲେ ଏତେ ସାରା ଲୋକ ଯେ ମାନେ କହି ହେଉନି ମାଆଙ୍କୁ ଦେଖିବା ପାଇଁ। ଦେଖନ୍ତୁ ମା ଆସିଲେ, ଜୟ ମା ଦୁର୍ଗା। ମାନେ ପଳେଇଛନ୍ତି ଲୋକ ମାଆଙ୍କୁ ଦେଖିବାକୁ ଭସାଣି। ଦେଖନ୍ତୁ ଆସିଲେ ମା।
ଜୟ ମା ଦୁର୍ଗା।
ପାଣି ଗୁରା କୋଉ ପଟେ ସେ ଶୁଖିଲା ଗୁରା।
ହଁ, ଦୁର୍ଗା ପୂଜା ଦୁର୍ଗା ପୂଜା କହୁଥିଲେ, ଆଜି ସବୁ ସରିଗଲା। ମା ଭସାଣି ହେଇଗଲେ, କ'ଣ କରିବା? ପୁଣି ଆର ବର୍ଷ ଆସିବେ। ମାନେ କେତେ ସାରା ଲୋକ ଦେଖନ୍ତୁ, ମାନେ ବହୁତ ସାରା ଲୋକ, କୋଟି କୋଟି ଲୋକ। କ'ଣ କରିବା? ଆର ବର୍ଷ ବହୁତ ମନ ଦୁଃଖ। ପୁଣି ଆର ବର୍ଷ ଏଇ ଦିନକୁ ମାଆଙ୍କୁ ପୁଣି ଦେଖିବା। ଯେତିକ ସବୁ ବିନାଶ କରିବାକୁ ମା ଆସିଥିଲେ ପାପୀମାନଙ୍କୁ 10 ଦିନ ପାଇଁ, ତ ଆସିଲେ ମା, ବହୁତ ମାନେ ଇଏ ଲାଗୁଛି। ଚାଲନ୍ତୁ ଯିବା ଉପରକୁ, ଦେଖିବା ଆହୁରି ଆସୁଛନ୍ତି ଦେଖିବା, କାହିଁକିନା ଏତେ ସାରା ଭିଡ଼ରେ କିଛି କରି ହେଉନି ନା ଦେଖି ହେଉନି। ଚାଲନ୍ତୁ ଯିବା, ଉପରକୁ ଯିବା, ଦେଖିବା, ଆପଣମାନଙ୍କୁ ସବୁ ଦେଖିବା। ମାନେ ଆହୁରି ମା ଆସିଲେ ପଡ଼ିଆକୁ। ଯେତିକ ମା ସବୁ ଦେଖନ୍ତୁ, ପୁଣି ଗଡ଼ିଲେ ଦେବୀଗଡ଼ା, ଦେବୀଗଡ଼ା ଗଡ଼ିଲେ ମା ବି ଯିବ ଏକା। ଦେବୀଗଡ଼ା ଗଡ଼ିଲେ ମା, ଦେବୀଗଡ଼ା ଗଡ଼ିଲେ ଏକା ଭସାଣି। ଦେବୀଗଡ଼ା ଗଡ଼ିଲେ ମା। ସବୁ ମେଢ଼ ପୁରା ଯାଇ ପାଣିରେ ପଡ଼ିବ, ଗୋଟେ ଗୋଟେ କରି ପଡ଼ୁଛି। ମା ପଡ଼ିଲେ ପୁଣି କେତେ ସାରା ଲୋକ, ଆପରେ ପୁଣି ଆସିବ ଦେଖନ୍ତୁ।
ଦୟାକରି ମା ଭଉଣୀମାନଙ୍କୁ ଜଣାଇ ଦିଆଯାଉଅଛି।
ମାନେ ଏତେ ଭିଡ଼ ଯେ ବାଟ ଛାଡ଼ୁନାହାନ୍ତି, ମୋ ମୁଣ୍ଡ ଖରାପ ହେଇଗଲାଣି। କଳା ଭଡ଼ାଟିଏ ମଣାଟିଏ ବି ଆସିକି ଏମିତି ହଉଛନ୍ତି, କ'ଣ କରିବା? ମୁଁ ନିଜେ ତ ଏଠି ଠିଆ ହେଇଛି ଆସିକି, ମୁଁ ନିଜେ ବୁଲିକି ଆଇଲି ସେପଟରେ। ମାନେ କ'ଣ କରିବା? ଯାହା ବି ହେଲେ ଆମେ ରେସପେକ୍ଟ ରଖିବା ନା, ଏ ମାନୁନାହାନ୍ତି। ଚାଲନ୍ତୁ ଯିବା ଆଗକୁ, ଦେଖିବା ନୂଆ ନୂଆ ପୁଣି ଭିଡ଼ିଓ। ମାନେ ଆଉ ଗୋଟେ ମେଢ଼ ଆସୁଛି
ଯାତ୍ରାରେ ଆପଣମାନେ
ଆମ ପ୍ରଭୁ ମହାକାଳଙ୍କୁ ଦେଖିଦେବା। ମାନେ ଏତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ।
ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଓ
ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ମନି ପର୍ସ, ମୋବାଇଲ, ପିନ୍ଧିଥିବା ସୁନା ଗହଣାକୁ ନିଜ ଅକ୍ତିଆର ରଖନ୍ତୁ।
ମୋ ଗୋଡ଼ ପଶିଗଲା ଭିତରେ।
କେତେକ ଅସାମାଜିକ ବ୍ୟକ୍ତି ଏହି ଭସାଣି ମେଢ଼ରେ ଘୁରି ବୁଲୁଛନ୍ତି।
ମହାକାଳ ବଢ଼ିଆ ଦେଖାଯାଉଛି।
ତେଣୁକରି ଆପଣମାନେ ନିଜ ନିଜ ପୁଅ ଝିଅ ସୁନା ଗହଣା ରାସ୍ତା ମଝିରେ ରୁହନ୍ତୁ ନାହିଁ।
ଏତେ ସାରା ଗରମ ଲାଗୁଛି କୁହନି।
ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହେଉଛି।
ଆସୁଛି ସେପଟେ ଆସୁଛି, ମେଢ଼ ଆସୁଛି ସେପଟେ, ମହାକାଳ ପ୍ରଭୁ ଅଛନ୍ତି ଦେଖନ୍ତୁ। ମାନେ ବ୍ଲଗ୍ କରି ହେଉନି କିଛି, ଏତେ ଭିଡ଼, ମାନେ ଲୋକ ଜାମ୍ ଯେ ଦେଖୁଛନ୍ତି। କ'ଣ କରିବା? ଆସିଗଲେ, ଆଉ ଗୋଟେ ମେଢ଼ ଆସିଗଲେ ବର୍ତ୍ତମାନ ପାଇଁ।
ଠିକ ସେହିପରି ଆଜି ମାଙ୍କର ମେଢ଼ ଆସୁଛି ବର୍ତ୍ତମାନ।
ମାଙ୍କର ମେଢ଼ ଆସିଗଲା ଆଉ ଗୋଟେ।
ଆଜ୍ଞାଙ୍କୁ
ଏଇଟା ଶିଖରପୁର। ଯିବା ଭିତରକୁ ଯିବା। ଛୁଆ ଆମର ଘୁମେଇଲାଣି ଟୋଟାଲ। ଏଟା ଶିଖରପୁର ମେଢ଼ ଆସିଲାଣି। କେତେ ସବୁ ଲାଇଟ୍ ଫାଇଟ୍ ଲାଗିଛି ଦେଖନ୍ତୁ, ପୁରା ଛିନଛତ୍ର। ଲାଇଟ୍ ଦେଖି ପେଟ ପଡ଼ିଯିବ କାହିଁକିନା ଦେଖନ୍ତୁ, ମାନେ କେତେ ସାରା ଲୋକ ଅଛନ୍ତି। ତା କ'ଣ କରିବା? ଚାଲନ୍ତୁ ଆହୁରି ଆଗକୁ ଦେଖେଇବି ଆପଣମାନଙ୍କୁ। କେତେ ଭିଡ଼ ଦେଖୁଛନ୍ତି, ଦେଖନ୍ତୁ କେତେ ଭିଡ଼, ମାନେ ପିମ୍ପୁଡ଼ି ପଶିବାକୁ ବାଟ ନାହିଁ।
ମେଢ଼ ନାହିଁ, ଆଗ ପଳେଇଲାଣି ବାଜା। ଚାଲନ୍ତୁ ଯିବା, ଆଗକୁ ଯିବା, ଦେଖିବା ମେଢ଼ କେଉଁଠି ଆସୁଛି। ଏତେ ଭିଡ଼ରେ ବି କେମିତି ଆସିବ ମେଢ଼? ଆଗ ସେଥିପାଇଁ ଛାଡ଼ି ଦେଇଛନ୍ତି ଲାଇଟ୍ ଗୁଡ଼ା। ଆମେ ଯାଉଛେ ଆଗକୁ ଯିବା, ମେଢ଼ ଟିକେ ଦେଖିବା, ଚାଲନ୍ତୁ। ଦାଦା ଖାଲି ଦହିବରା ଖାଇବେ ବୋଲି ହେଉଛନ୍ତି। ଆଉ ଟିକେ ଖାଇଦେବା, ଭୋକ କଲାଣି ଏତେ ସମୟ ଠିଆ ହେଇକି। ଖାଇଦେବା ଆମର କଟକ ଦହିବରା ଆଳୁଦମ ଭାଇଙ୍କର ଖାଇଦେବା। ଚାଲନ୍ତୁ। ମାନେ ଦାଦା କହିଲା ଖାଇଦେବାକୁ, ମାନେ ରଘୁ ଦହିବରା ସେ ଟକ୍କର ଦେବାକୁ ଲୋକ ହେଉଛି। ହଉ, ଥରେ ଟିକେ ଖାଅ, ଦେଖିବା କେମିତି ଲାଗୁଛି। ମାନେ ଏତେ ଥାର୍ଡ଼ କ୍ଲାସ୍ ଦହିବରା, ଭୋକ ତ ମୋର ଯାହା କରୁଥିଲା, ଏ ଦାଦାଙ୍କ ସହିତ ମୁଁ ଖାଇନଥାନ୍ତି ତ ଖାଇଥିଲି। ଚାଲନ୍ତୁ, ଆମର ମେଢ଼ ଆସିଗଲାଣି, ଦେଖିବା। ବାଜା କେମିତି ଦେଖନ୍ତୁ। ମାନେ କେତେ ସାରା ଲୋକ ଦେଖୁଛନ୍ତି, ମାନେ କେତେ ସାରା ଲୋକ ଯାଉଛନ୍ତି। ଆଗରେ ମା ସେଠି ଆସୁଛନ୍ତି, ଦେଖନ୍ତୁ, ମା ଆସିଗଲେ। ଆମ ପିଲାଟା ବଢ଼ିଆ ବଜଉଛି। କିଏ କିଏ କୁଆଡ଼େ ଗଲା? ତା ମୁହଁ ଏଠି ବଢ଼ିଆ ବଜଉଛି। ହଁ, ମା ଆସିଗଲେ। ଯିବା ମାଆଙ୍କ ପାଖକୁ, ଯିବା ମାଆଙ୍କ ପାଖକୁ ଯିବା। ଆଜି ଲାଷ୍ଟ ଥର ପାଇଁ ମାଆଙ୍କୁ ଟିକେ ଦେଖିଦେବା, ଚାଲନ୍ତୁ। ମାଆଙ୍କ ମୁହଁ କେତେ ଶୁଖି ଯାଇଛି ଜାଣିପାରୁଥିବେ ଆପଣମାନେ ଦେଖିକି, ଦେଖନ୍ତୁ। କେତେ ସାରା ଲୋକ, ମାନେ ଏତେ ଭିଡ଼ ଯେ ମାଆଙ୍କୁ ଠିକ୍ସେ ଦେଖେଇ ଦେଉନାହାନ୍ତି। ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଛି। ମା ଏଇଠି ଆମ ପାଖାପାଖି, ଆଉ ଟିକେ ପରେ ମାଆଙ୍କୁ ଭସେଇ ଦେବେ। ଦେଖନ୍ତୁ, ବହୁତ ସାରା ଲୋକ। ଆହୁରି ମେଢ଼ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ଆଉ ଗୋଟେ ମା ଆସିଗଲେ। କେତେ ସାରା ଭିଡ଼ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ ଭିଡ଼, କ'ଣ କରିବା ଭିତରେ ଆପଣମାନେ, ମାନେ ଦେହ କ'ଣ ହେଇଯାଉଛି। ନାଚେ ବଇଁଶୀ ପଳେଇଲାଣି। ଆର ଗୋଡ଼ ଠିଆ ହଉନି, ନାଚୁନାହାନ୍ତି କେହି। ଆମର ଆସିନି, ଆମର ଆଉଛି। ଆମର ଆସିଲେ କିଛି ଠିଆ ହେବେନି ବର୍ତ୍ତମାନ ପାଇଁ। ନାଚି ପାରୁନାହାନ୍ତି। ଆମର ଆସିଲେ ଟିକେ ଠିଆ ହେବେନି। ଆସିଗଲେ ମା। ଲାଇଟ୍ ଯୋଉ ପଡୁଛି, ମାଙ୍କ ମୁହଁ ଦେଖାଯାଉନି ଠିକ ସେ। ଆହୁରି ଗୋଟେ ବର୍ଷ ପରେ ପୁଣି ଆସିବି। ମାଆଙ୍କୁ ଦେଖିଦିଅନ୍ତୁ। ମା ଓହ୍ଲାନ୍ତି ତଳକୁ, ମାନେ ପାପୀମାନଙ୍କର ବିନାଶ ପାଇଁ। ଦେଖନ୍ତୁ, ତାଙ୍କ ମୁହଁ କେତେ ଦେଖାଯାଉଛି। ଏତେ ଧଇଁ ସଇଁ ହେଇଗଲୁ ଯେ ଦାଦାର ମୋର ଆସି ଟିକେ ବସିଗଲୁ। କାହିଁକିନା ମୋ ଗୋଡ଼ ହାତ କ'ଣ ହେଇଗଲାଣି। ବସିକି ରେଷ୍ଟ ନେଇକି ପଳେଇବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟିକେ ବସିଗଲୁ ଏଠି, ଗୋଡ଼ କ'ଣ ହେଇଗଲାଣି ବହୁତ ଜୋର, ମାନେ ବହୁତ ଚାଲିଗଲୁଣି। ଚାଲନ୍ତୁ ଆଗକୁ ଯିବା, ଟିକେ କ'ଣ ଟିକେ ଖିଆପିଆ କରିଦେଇକି ଘରକୁ ବାହାରି ଯିବା। ଚାଲନ୍ତୁ। ମଉସା ପାଖରେ ଆସିଲି, ଟିକେ ବ୍ରେଡ୍ ଚପ୍ ଟିକେ ଖାଇ ପିଇ ଦେଇ ଘରକୁ ବାହାରି ଯିବା। ବ୍ରେଡ୍ ଚପ୍ ଖାଇ ପିଇ ଦେଇ ଘରକୁ ଖାଇ ଦେଇକି ଆମ ଘରକୁ ବାହାରି ଯିବୁ ଏବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।